ସିଧାସଳଖ ପୌରାଧ୍ୟକ୍ଷ ବାଛିବେ କେନ୍ଦ୍ରାପଡା ବାସୀ। ରଣାଙ୍ଗନରେ 5 ପ୍ରାର୍ଥୀ। ତେବେ ଲଢ଼େଇ ମୁଖ୍ୟତଃ ହେଉଛି 3 ରାଜନୈତିକ ଦଳ ଭିତରେ। ବିଜେଡିରୁ ସରିତା ସାହୁ, ବିଜେପିରୁ ମୀନାକ୍ଷୀ ଦାସ ଏବଂ କଂଗ୍ରେସରୁ ଲକ୍ଷ୍ମୀପ୍ରିୟା ବାରିକ। ସ୍ଥାନୀୟ ଲୋକଙ୍କ ସମସ୍ୟାକୁ ମୁଦ୍ଦା କରି ସବୁ ଦଳ ପ୍ରଚାର ଚଳାଇଥିବା ବେଳେ ଭୋଟରଙ୍କ ଆଶୀର୍ବାଦ ମିଳିବ ବୋଲି ସମସ୍ତେ ଆଶା ପ୍ରକଟ କରିଛନ୍ତି।
ପୌର ଫାଇଟ୍ ପାଇଁ କେନ୍ଦ୍ରାପଡ଼ାରେ ଜୋର ଧରିଛି ପ୍ରଚାର। ରାଜ୍ୟର ସର୍ବପୁରାତନ ପୌରାଧ୍ୟକ୍ଷ ପଦବୀ ହାତେଇବାକୁ ଆରମ୍ଭ ହୋଇଯାଇଛି କସରତ। ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ସରିତା ସାହୁ। ହାତରେ ଆଉ କମ୍ ସମୟ ଥିବାରୁ ସିଧା ଭୋଟରଙ୍କ ପାଖରେ ସରିତା। ସମର୍ଥକଙ୍କ ସହିତ ସହରର ବିଭିନ୍ନ ବସ୍ତି ଅଞ୍ଚଳ ବୁଲି ବୁଲି ଲୋକଙ୍କୁ ଦେଖା କରୁଛନ୍ତି ଆଉ ଦଳର ବିକାଶର କଥା କହି ଭୋଟ ମାଗୁଛନ୍ତି।
ମୁଁ ନବୀନ ବାବୁଙ୍କର ବିକାଶର ସ୍ରୋତକୁ ଆଗେଇ ନେବା ପାଇଁ ବାହାରକୁ ବାହାରିଛି। ବହୁ ଜନ ସମର୍ଥନ ମିଳୁଛି। ସମସ୍ୟା ତ ବହୁତ କିଛି ରହିଛି, ମୁଁ ସେମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି।
ପ୍ରଚାରରେ ବିଜେପି ମଧ୍ୟ ପଛରେ ପଡ଼ିନି। କେନ୍ଦ୍ର ସରକାରଙ୍କର ଲୋକପ୍ରିୟତାକୁ ବଖାଣି ଭୋଟ ମାଗୁଛନ୍ତି ବିଜେପି ପ୍ରାର୍ଥୀ ମୀନାକ୍ଷୀ ଦାସ। ସେପଟେ କଂଗ୍ରେସ ମଧ୍ୟ ପ୍ରଚାର ଅଭିଯାନକୁ ଜୋରଦାର କରିଛି। କଂଗ୍ରେସ ପୌରାଧ୍ୟକ୍ଷ ପ୍ରାର୍ଥୀ ଲକ୍ଷ୍ମୀପ୍ରିୟା ବାରିକ ପୌରାଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ଲୋକଙ୍କୁ ଭେଟୁଛନ୍ତି।
ମୁଁ ଏବେ ଯେଉଁ ସମସ୍ତଙ୍କ ଘରକୁ ଯାଇ ୱାର୍ଡ଼ର ଯାଇ ଦେଖୁଛି, କୌଣସିଟା ଠିକ୍ ନାହିଁ ନା ରାସ୍ତାଘାଟ, ଲାଇନ୍ ନାହିଁ, ପିଲାଙ୍କ ପାଠପଢ଼ା ସବୁଥିର ଅପରିବ୍ୟସ୍ତ ଅବସ୍ଥାରେ ଅଛି। ମୁଁ ନୁହଁ, ଆପଣମାନେ ବି ଦେଖିପାରୁଥିବେ, କିଛି ବି ଡେଭଲପ୍ ହେଇନି। କେଉଁଠି ରାସ୍ତା ନାହିଁ, ଲାଇନ୍ ନାହିଁ, ପାଣିର ମାନେ ଅବ୍ୟବସ୍ଥିତ, କିଛି ଠିକ୍ ନାହିଁ।
ବିଭିନ୍ନ ପ୍ରସଙ୍ଗ ଅଛି, ତା ସାଙ୍ଗରେ ସମାଧାନ କରିବା। ଟାଉନର ବହୁତ ସମସ୍ୟା ଅଛି, ଡ୍ରେନ୍ର ସମସ୍ୟା, ପାଣିର ସମସ୍ୟା, ଲୋକଙ୍କ ଘର ଭିତରେ ପାଣି ପଶୁଛି, ଆଉ ରାସନ କାର୍ଡ଼ ଦରଦାମ ବୃଦ୍ଧି, ଏଗୁଡ଼ା ସବୁ।
କେନ୍ଦ୍ରାପଡ଼ା ପୌରାଧ୍ୟକ୍ଷ ପଦବୀ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ତିନି ଦଳର ପ୍ରାର୍ଥୀମାନଙ୍କର ରାଜନୈତିକ ପୃଷ୍ଠଭୂମି ରହିଛି। ତେବେ ଏମାନଙ୍କ ମଧ୍ୟରୁ କାହାକୁ ବାଛିବେ ଭୋଟର? କିଏ ହେବ ଆସନ୍ତା 5 ବର୍ଷ ପାଇଁ କେନ୍ଦ୍ରାପଡ଼ା ବିକାଶର ସାରଥୀ? ନିର୍ବାଚନ ପରେ ସ୍ପଷ୍ଟ ହେବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହିତ ସମରେନ୍ଦ୍ର ମାହାଳି, ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।